ରିପିଟେସନ୍ ବାରମ୍ବାର ହେଉଛି ଗଣବଳାତ୍କାର, ବଳାତ୍କାର। କିନ୍ତୁ ଟୁରିଷ୍ଟ ସ୍ପଟ୍ ମାନଙ୍କରେ ଗୋଟେ ଗୋପାଳପୁର ବିଚ୍ରେ ହେଲା ପରେ ଅନ୍ୟ ଗୋଟେ ବିଚ୍ରେ ବ୍ରହ୍ମଗିରିରେ ଯେଉଁଟା ହେଲା, ସରକାର ଯତ୍ନବାନ ନ ହେବାରୁ ହେଲା। ବାରମ୍ବାର ସେ ସମୟରେ କୁହାଗଲା ଲାଇଟ୍ ପୋଷ୍ଟ ରହିବା କଥା, ଏଇଟା ତ ଦିନ ବେଳେ ହେଇଛି। ଏଠି କମ୍ ସେ କମ୍ ଟୁରିଷ୍ଟ ପ୍ଲେସ୍ରେ ଅଧିକାରୀ ତ ରହିବା କଥା, ପୋଲିସ ପେଟ୍ରୋଲିଂ ତ ରହିବା କଥା। ପୋଲିସ ଟୁରିଷ୍ଟ ସ୍ପଟ୍ ମାନଙ୍କରେ, ବିଶେଷ କରି ସି ବିଚ୍ ମାନଙ୍କରେ ଏସବୁ ଜିନିଷ ଘଟୁଛି, ତ କେତେବେଳେ ସରକାର ଚେତିବ ଆଉ ଇଏ ସି ବିଚ୍ ମାନଙ୍କରେ ପୋଲିସ ମୁତୟନ କରିବ?
2 ବର୍ଷ ହେଲା ଦାବି ହେଉଥିଲା ଫାଣ୍ଡି ପାଇଁ ସେଠି, କିନ୍ତୁ ଗୋଟେ ଟୁରିଜିମ୍ ପ୍ଲେସ୍ରେ ପୋଲିସ ନାହାନ୍ତି, ଫାଣ୍ଡି ନାହିଁ।
ସେଥିପାଇଁ ଯଦି ଥାନ୍ତା ପୋଲିସ, ଯଦି ଯତ୍ନବାନ ହେଇଥାନ୍ତା, ସରକାର ଯଦି ଯତ୍ନବାନ ହେଇଥାନ୍ତେ, ଫାଣ୍ଡି କରିଥାନ୍ତେ, ତାହେଲେ ଏସବୁ ହେଇନଥାନ୍ତା। ଆଉ ଦୁର୍ବୃତ୍ତମାନେ ବି ଚିନ୍ତା ନାହିଁ। ପୋଲିସ ତ କହିଦେଉଛି ଦୋଷୀ କିଏ ନୁହଁ ବୋଲି। ବଲଙ୍ଗା କେସରେ କ'ଣ କହିଲେ? ଦୋଷୀ କିଏ ନୁହଁ। ପୀଡ଼ିତା କହୁଛି ମୋ ଉପରେ ବଳାତ୍କାର ହେଲା, ମୋ ଉପରେ ମୋତେ ଜଳେଇ ଦିଆଗଲା, ପୀଡ଼ିତା କହିଲା। କିନ୍ତୁ ସରକାର କହୁଛି କେହି ଦୋଷୀ ନୁହନ୍ତି। ଆରେ ଏଇଟା ଗୋଟେ ଉହ୍ୟରେ ରହିଗଲା, ଶୂନ୍ୟରେ ରହିଗଲା, ତାର ଆନ୍ସର ମିଳିପାରିଲା ନାହିଁ। ଯେଉଁ ରାଜ୍ୟରେ ସ୍ୱାଧୀନ ଭାରତବର୍ଷରେ ଉତ୍ତର ମିଳୁନାହିଁ, ସରକାର ସ୍ତବ୍ଧ ହେଇଯାଉଛି, ଲୋକ ଦେଖିକି କିଛି କହିପାରୁନାହିଁ, ଲୋକଙ୍କ ପାଖରେ ଭାଷା ନାହିଁ, କ'ଣ କହିବେ? ପୀଡ଼ିତା କହୁଛି ମୋତେ ଜଳେଇ ଦିଆଯାଇଛି ମରିବା ଆଗରୁ, ଏବଂ ପୋଲିସ କହୁଛି ଦୋଷୀ କେହି ନାହାନ୍ତି। ମାନେ ଦୋଷୀ କୁଆଡ଼େ ଗଲା ଖୋଜିକି ବାହାର କରିବା କଥା ଅଛି କି ନାହିଁ? କିଏ ତ ଦୋଷୀ ଅଛି? ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି ଲୋକେ। ଯେହେତୁ ବଳଙ୍ଗା ନିମାପଡ଼ାର ଉପମୁଖ୍ୟମନ୍ତ୍ରୀ ଉପରେ ସିଧାସଳଖ ପ୍ରଶ୍ନ ଉଠାଉଛନ୍ତି, ତାଙ୍କର ଲୋକମାନେ ଥିଲେ କି ସେମାନେ, ଏ ପ୍ରଶ୍ନ ଉଠାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀକୁ ବି କ୍ଲିଅର କରିବା କଥା, ସ୍ପଷ୍ଟ କରିବା କଥା, ତାଙ୍କର ଲୋକ ନଥିଲେ। କଲ୍ପ୍ରିଟ ଧରା ପଡ଼ିଲେ ତ ଜଣାପଡ଼ିବ ସେମାନେ କାହା ଲୋକ କି ନାହିଁ।
ବ୍ରହ୍ମଗିରିରେ ମଧ୍ୟ ସ୍ଥାନୀୟ ବିଧାୟିକା ବିଜେପିର, ବିଜେପି ଯୋଉଠି ଶାସନ କରୁଛି ଏଭଳିଆ ମହିଳା ଉପରେ ଅତ୍ୟାଚାର କରୁଛି।
ବିଜେପିର ଶାସକ ବିଧାୟକମାନେ ଯତ୍ନବାନ ନୁହନ୍ତି, ନିର୍ବାଚିତ ପ୍ରତିନିଧିମାନେ ଯତ୍ନବାନ ନୁହନ୍ତି। ଯତ୍ନବାନ ହୁଅନ୍ତେ ବୋଲେ ଏସବୁ ହୁଅନ୍ତା ନାହିଁ। ସରକାର ତୁରନ୍ତ ଯତ୍ନବାନ ହଉ। ଆମେ ତ ନୋ କନଫିଡେନ୍ସ ଆଣିବାକୁ ଯାଉଛୁ। କାଲି ବିଧାୟକ ମଣ୍ଡଳୀର, ଆମର ବିଧାୟକ ଦଳର ମିଟିଂ ଅଛି, ସେଥିରେ ଆଲୋଚନା ହେବ।
କେତେବେଳେ ମିଟିଂ ଅଛି ବିଧାୟକ ଦଳ ବୈଠକ?
5ଟା ବେଳେ ଅଛି।
ସେ ମହିଳାଙ୍କ ପ୍ରସଙ୍ଗଟା ରହିବ ସବୁବେଳେ, ସୁରକ୍ଷାକୁ ନେଇ କଂଗ୍ରେସ ଲଢ଼େଇ ଜାରି ରଖିବ।
ମହିଳାଙ୍କ ପ୍ରସଙ୍ଗଟା ସୁରକ୍ଷା ନେଇ କଂଗ୍ରେସ ଉଠେଇବ ତ?
ମହିଳାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମହିଳା ପ୍ରସଙ୍ଗ ରହିବ। ଆକୁ ମହିଳା କଂଗ୍ରେସ ଘେରାଉ କରିବ ବିଧାନସଭା।